ଛାଡ଼ିଦେବି ତତେ ଆଜି ବେଦୀରେ ବସି ବାହା ହବାକୁ ପଡିବ। ଏହା ହଉଛି ରାଜାଙ୍କ ନିର୍ଦ୍ଦେଶ। ଚାଲ କହୁଛି, ଚାଲ ସେଇଠିକି। ଗୋସାଇ ଘର ପୁଅ କୁଆଡେ ଗଲା? ଶୀଘ୍ର ଆସ, ଶୀଘ୍ର ଆସ।
କଣ ହେଲା? କାର କଣ
ଶୁଣନ୍ତୁ, ବର୍ଷା ପାଣି ପବନ ମାଡ଼ି ଆସୁଛି, ଯେତେ ଶୀଘ୍ର ପାରୁଛନ୍ତି ଆପଣ ବାହାଘର କାମଟା ଶେଷ କରନ୍ତୁ।
ବାହାଘର? ଦେଖା ନାହିଁ, ସାକ୍ଷାତ ନାହିଁ, ଗଣା ନାହିଁ, ପୋଛା ନାହିଁ, ପୁଣି ବାହାଘର? ଏଇଟା ପୁଣି କି ବାହାଘର?
ଶୁଣନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ସାରି ଦିଅନ୍ତୁ, ଆପଣ ଯାହା ଚାହିଁବେ ନେବେ।
ବସ, ବସ, ବସ। ମହାରାଜ, ବାହାଘର ସମ୍ପୂର୍ଣ୍ଣ ହେଲା। ଏଥର ମୁଁ ପ୍ରସ୍ଥାନ କରୁଛି।
ବିଜୟ, ତୁମେ ବିଦାୟୀଟା ବ୍ରାହ୍ମଣଙ୍କୁ ଦେଇଦିଅ।
ଆଜ୍ଞା, ବିଦାୟ।
ଠିକ ଅଛି, ମୁଁ ବିଦାୟ ଦେଇ ଦଉଛି ଆଜ୍ଞା, ଚାଲନ୍ତୁ।
ଆପଣ ଏତେ ବଡ଼ ନିଷ୍ଠୁର, ଏତେ ବଡ଼ ନିର୍ମମ ଆପଣ। ଟିକେ ହେଲେ ବି ମମତା ନାହିଁ ନିଜ ରକ୍ତର କନ୍ୟା ପ୍ରତି ପିତା। କେମିତି ଏତେ ବଡ଼ ନିଷ୍ଠୁର ଆପଣ ମୋ ପ୍ରତି ହୋଇପାରିଲେ? କେମିତି ହୋଇପାରିଲେ?
ଦେଖ କାଳୀ କନ୍ୟା, ତୁ ଆଜିଠାରୁ ପାଇଲୁ ଚିର ମୁକ୍ତି। ଏମନ ଭାବୁଥାଏ ଯାହା, କାଳ ପ୍ରଗତି ହୁଏ ତାହା। ଆରେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ନହେବୁ କଣ୍ଟକ ପାଦେ ନ ବାଜିବ ଆଘାତ। ଶୁଣ କାଳୀ କନ୍ୟା, ଏ ବିକଳାଙ୍ଗ ସ୍ୱାମୀଟାକୁ ନେଇ ବାହାରି ଯମରାଜପୁରୀ ମଧ୍ୟ। ଆବେ କେବେ ନ ଆସିବୁ ସମ୍ମୁଖେ ମୋହର। ଆଉ ଯେଉଁଦିନ ଆସିବୁ ମୋହର ନେତ୍ରକୁ, ସେଇଦିନ ମୁଁ ନିଜ ହସ୍ତରେ
ନ ତୋତେ ବଧ କରିବି ବଧ।
ଯାଅ, ଚାଲି ଯମରାଜପୁରୀ ମଧ୍ୟରୁ।
ଏବେ ଯାଅ, ଚାଲି ଯାଅ।
ଦେବୀ, ତୁମେ ମୋତେ କ୍ଷମା କରିଦେବ ଦେବୀ। ମୁଁ ଏଠାକୁ ଆସି ତୁମଠାରେ କରିଛି ମହା ଅପରାଧ। ମୋ ପାଇଁ ଆଜି ତୁମେ ପଡ଼ିଲ ବିପଦ ସାଗରେ। ମୁଁ ଚାଲି ଯାଉଛି ଦେବୀ, ଚାଲି ଯାଉଛି, ମୁଁ ଚାଲି ଯାଉଛି। ତମେ ମତେ ସତରେ ଛାଡ଼ି ଚାଲିଯିବ ସ୍ୱାମୀ?
ଆଜିଠାରୁ ତମେ ହେଉଛ ମୋ ସ୍ୱାମୀ। ତମେ।
ଯେତେବେଳେ ମୋ ମଥାରେ ଆଜି ସିନ୍ଦୁର ଦେଇ ସାରିଛ, ଆଜିଠାରୁ ତମେ ହେଉଛ ମୋ ସ୍ୱାମୀ, ମୁଁ ହେଉଛି ତୁମ ସ୍ତ୍ରୀ। ତୁମେ ହେଉଛ ମୋ ଇହକାଳ ପରକାଳର ଦେବତା। ହେଲେ ମୁଁ ଯେ ଗୋଟାଏ ବିକଳାଙ୍ଗ ଦେବୀ, ନାହିଁ ମୋର ଘର ଦ୍ୱାର ବାସସ୍ଥାନ। କେଉଁଠି ରହୁଛି, କେଉଁଠି ଖାଉଛି, ମୁଁ ନିଜେ ବି ଜାଣିନି ଦେବୀ। ତୁମେ ମୋ ସହିତ ଯାଇକି କାହିଁକି ଦୁଃଖ ସହିବ? ତୁମେ ମତେ ଛାଡ଼ି ଚାଲି ଯାଅ ଦେବୀ, ଚାଲି ଯାଅ, ତୁମେ ଚାଲି ଯାଅ। ନାଇଁ, ତମେ ଆଜି କେବେ ସେମିତି କୁହନି। କଣ ହବ ସେ ସବୁ ମୋର? ସବୁ କିଛି ଥାଇ ମଧ୍ୟ ଏ ଦୁନିଆଦାରୀରେ ମୁଁ ଆଜି ଶୂନ୍ୟ ପାଲଟି ଯାଇଛି। ସମସ୍ତେ ନିଜର ଲୋକ ଥାଇ ମଧ୍ୟ ମୁଁ ଆଜି ଏକୁଟିଆ ହେଇଯାଇଛି। ତମେ ଯେତେବେଳେ ମୋ ମଥାରେ ଆଜି ସିନ୍ଦୁର ଦେଇ ସାରିଛ, ତୁମେ ହେଉଛ ମୋ ଇହକାଳ ପରକାଳର ଦେବତା। ତୁମରି ସେବା କଲେ, ତୁମରି ସେବା କଲେ ମୁଁ ସବୁଦିନ ପାଇଁ ପୁରା ମୁକ୍ତି ହେଇଯିବି। ଦେଖ, ଆସ, ଏ ଜାଗା ଛାଡ଼ି ଆମେ ଅନେକ ଦୂରକୁ ଚାଲିଯିବା। ଏ ଆଖି ଦୁଇଟା ଆମକୁ ଯେଉଁଆଡ଼େ ଟାଣି ନବ, ଆମେ ହସି ହସି ସେଆଡ଼େ ଚାଲିଯିବା।